ଆଜି ଆମର କମିଶନରେଟ୍ ପୁଲିସର ଟିମ୍, ଯାହା ଭିତରେ ବାରଙ୍ଗ ପୁଲିସ ଷ୍ଟେସନର ଷ୍ଟାଫ, ସାଇବର ପୁଲିସ ଷ୍ଟେସନର ଷ୍ଟାଫ, ଆମର ସାଇବର ସେଲ୍ ୟୁନିଟ୍ର ଷ୍ଟାଫର ପରିଶ୍ରମ ପରେ ଯୋଉ ବାରଙ୍ଗ PS 283/26ର ଯୋଉ କେସ୍ ଥିଲା, ସେ କେସ୍ ଭିତରେ ଆମେ ଯାହା ଅଗେନ୍ଷ୍ଟ ଆଲିଗେସନ ଥିଲା ଶ୍ରୀ ଭୀମସେନ ଟୁଡୁ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସ୍ ପାଇଛୁ। ଏ ଘଟଣା 4 ତାରିଖରେ ବାରଙ୍ଗ ଥାନାରେ ରିପୋର୍ଟ ହେଇଥିଲା। ତାପରେ ଆମର ଟିମ୍, ସାଇଣ୍ଟିଫିକ ଟିମ୍ ଯାଇଥିଲା। ତାପରେ ଆମର ଟିମ୍ ଅଫ୍ ଡକ୍ଟର୍ସ ଠାରୁ ତାଙ୍କର ପୋଷ୍ଟମର୍ଟମ ଏକ୍ଜାମିନେସନ SCB medical କଲେଜରେ ହେଇଥିଲା। ତାପରେ ତାଙ୍କ ଫ୍ୟାମିଲି ମେମ୍ବର୍ସ FIR lodge କରିଥିଲେ ରିପୋର୍ଟରେ। ତା ଉପରେ ଆମର ବାରଙ୍ଗ PS 283/26 case number register ହେଇଥିଲା। ସେ କେସ୍ରେ ଆମେ ପ୍ରିଲିମିନାରୀ ତାଙ୍କ ଯୋଉ ବିଲଙ୍ଗିଙ୍ଗସ୍ ଥିଲା, ମୋବାଇଲ ଫୋନ, ତାପରେ ଗୋଟେ ଛୋଟ ଡାଏରୀ, ତା ଭିତରୁ ଯୋଉ ଲେଖା ହେଇଥିଲା, ତାର ଏକ୍ଜାମିନେସନ କରିଥିଲୁ। ତା ସହିତ ତାଙ୍କ ଫ୍ୟାମିଲି ମେମ୍ବର ବି ଯୋଉ ଆମ ପାଖରେ ବୟାନ ଦେଇଥିଲେ, ତାଙ୍କର ବି ରେକର୍ଡିଂ କଲା ପରେ ଆମେ ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କ ଇନଭଲଭମେଣ୍ଟ ଆସର୍ଟେନ୍ ହେବାରୁ ଆମେ ଟିମ୍ ପଠା ହେଇଥିଲା। ସେ ଭିତରେ ଯେହେତୁ ତାଙ୍କର ଇନଫ୍ୟାକ୍ଟ ଏ ଇନସିଡେଣ୍ଟ ପୂର୍ବରୁ କିଛି ସମୟ ଆଗରୁ କମ୍ୟୁନିକେସନ ହେଇଥିବ ଭିକ୍ଟିମ ସାଙ୍ଗରେ, ତ ସେ ତାଙ୍କର ଯୋଉ ଟ୍ରେନିଂ ସେଣ୍ଟରରୁ ଫରାର ହେଇଥିଲେ। ଫରାର ହେଲା ପରେ ଆମେ ବହୁତ ଗୁଡ଼ାଏ ତାଙ୍କର ମୋବାଇଲ ନମ୍ବର ଆଉ ତାଙ୍କ ଆନାଲିସିସ୍ ପରେ ତାଙ୍କୁ ଆମେ ମୟୂରଭଞ୍ଜର ଦୁଇଟା ଜାଗାରେ ଟ୍ରେସ୍ କରିଥିଲୁ। ଇନିସିଆଲ ଷ୍ଟେଜରେ ଭୁବନେଶ୍ୱର, ଖୋର୍ଦ୍ଧା ସେପଟେ, ତାପରେ ଟାଙ୍ଗି ପାଖରୁ ଆମେ କିଛି କ୍ଲୁ ପାଇଲୁ। ତାପରେ ମୟୂରଭଞ୍ଜର ଝାରପୋଖରିଆ ଥାନା, ବାଦାମପାହାଡ଼ ଥାନା ଏରିଆରେ ଲୋକାଲ ପୋଲିସ ସାହାଯ୍ୟରେ ଆମେ ଯୋଉଠି ଯୋଉଠି ସେ ସେଲ୍ଟର ନେଇଥିଲେ ସେ ଜାଗା ଗୁଡ଼ିକ ଭେରିଫାଇ କଲା ପରେ ଆମକୁ ଚାଇବାସା, ଝାଡ଼ଖଣ୍ଡ ଯୋଉ ଷ୍ଟେଟର ଅଛି ଡିଷ୍ଟ୍ରିକ୍ଟ, ସେଇଠିର ମଫୁସିଲ ଥାନାରେ ତାଙ୍କର ପ୍ରେଜେନ୍ସ ଅଛି ବୋଲି ଜଣା ପଡ଼ିଥିଲା। ଗୋଟେ ଖବର ଆସିଲା କି ସେ ବିଷୋଇ ପାଖାପାଖିରେ ଅଛନ୍ତି ବୋଲି। ସେଠି ଆମର ସୋର୍ସ ଆଉ ତାଙ୍କର ଥ୍ରୁ ଆମେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ ହେଇଛୁ। ତାଙ୍କର ଏବେ ଯୋଉ ଆଣିକି ଆମ ବାରଙ୍ଗ ଥାନା ତାଙ୍କୁ ଆଜି କୋର୍ଟ ଚାଲାଣ କରିବେ।